ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର 9ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଗ୍ରାହକଙ୍କୁ ଆଶ୍ୱସ୍ତି, ଆଗକୁ ଆଉ ବଢ଼ିବ ନାହିଁ ଆଳୁ କି ପିଆଜ ଦର। ଆଳୁ ଓ ପିଆଜ ଅମଳ ଋତୁ ଆରମ୍ଭ ହୋଇଯାଇଛି, ତେଣୁ ଆଗକୁ ଆଉ ଆଳୁ ଓ ପିଆଜ ଦର ବଢ଼ିବା ଆଶଙ୍କା ନାହିଁ। ଯଦିଓ ଦୁଇଟି ଯାକ ନିହାତି ଆବଶ୍ୟକ ସାମଗ୍ରୀର ଦର ଆଖିଦୃଶିଆ ଭାବେ କମି ନାହିଁ, ତଥାପି ପିଆଜ ଦର 80 ଟଙ୍କା ତଳକୁ ଖସିଯିବା ଖାଉଟିଙ୍କୁ ଆଶ୍ୱସ୍ତି କରିଛି। ସେହିଭଳି ବଜାରକୁ ନୂଆ ଆଳୁ ଆସିଯାଇଥିବାରୁ ଖୁବ୍ ଶୀଘ୍ର ଆଳୁ ଦର ମଧ୍ୟ 20 ଟଙ୍କା ତଳକୁ ଖସିଯିବ ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳିଛି। ଆଉ ପ୍ରାୟ 2 ସପ୍ତାହ ପରେ ଆଳୁ ଦର 15-16 ଟଙ୍କା ଓ ପିଆଜ ଦର 50 ଟଙ୍କା ତଳକୁ ଖସିଯିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ସମ୍ପ୍ରତି ପଶ୍ଚିମବଙ୍ଗରୁ ନୂଆ ଆଳୁ ଆସିବା ଆରମ୍ଭ ହୋଇଛି। ନମ୍ବର 2, ସାବଧାନ, ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଫାଇନରେ ଚଳିବନି, ଭୁଲ କଲେ ଏଣିକି ରଦ୍ଦ ହୋଇପାରେ ଲାଇସେନ୍ସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ପାଇଁ ସୁପ୍ରିମକୋର୍ଟଙ୍କ ରୋଡ ସେଫ୍ଟି କମିଟିର ନିର୍ଦ୍ଦେଶ ମୁତାବକ ଏଭଳି ନିୟମ ତିଆରି ହୋଇଛି। ମଦ ପିଇ ଗାଡ଼ି ଚଳାଇଲେ ଓ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ସମ୍ପୃକ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏଣିକି ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ବି ଗାଡ଼ି ଚଳାଇ ପାରିବେନି। ସେହିପରି ଟ୍ରାଫିକ୍ ଛକରେ ରେଡ୍ ଲାଇଟ୍ ଅମାନ୍ୟ ଭୁଲରେ ବି କରନ୍ତୁ ନାହିଁ। ଏସବୁ ନିୟମ ଭଙ୍ଗ କଲେ ବି ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ହଁ, ମାଲବାହୀ ଗାଡ଼ିରେ ଓଭରଲୋଡିଂ କିମ୍ବା ଯାତ୍ରୀବାହୀ ଗାଡ଼ିରେ ମାଲ ପରିବହନ କଲେ ମଧ୍ୟ ଲାଇସେନ୍ସ ବାତିଲ କରାଯିବ ବୋଲି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମୁତାବକ ଦେଶର ସମସ୍ତ ଆରଟିଓଙ୍କୁ ଅବଗତ କରାଯାଇଛି। ନମ୍ବର 3, କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାକୁ ମିଳିଲା ପୁରସ୍କାର। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶାକୁ ମିଳିଛି ପ୍ରଶଂସା ପତ୍ର। 2016-17 ବର୍ଷ ପାଇଁ ଓଡ଼ିଶାକୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର କୃଷି ମନ୍ତ୍ରୀ ଅରୁଣ ସାହୁ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଅନ୍ୟପଟେ ପିଏମ୍ କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ତୁମକୁରୁରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଏହି କିସ୍ତି ପ୍ରଦାନ କରିଛନ୍ତି। 2019 ଡିସେମ୍ବରରୁ ମାର୍ଚ୍ଚ 2020 ଅବଧି ପାଇଁ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 6 କୋଟି ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ସ୍ୱରୂପ ଏହି ଯୋଜନା ଗତବର୍ଷ ଫେବୃଆରୀରୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି। ଚାଷୀମାନେ ପୂର୍ବ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ ଏବେ ଅବଶିଷ୍ଟ 2000 ଟଙ୍କା ପାଇଛନ୍ତି। ନମ୍ବର 4, ଯେଉଁ ପୁଅ ରୋଷେଇ କରିବାକୁ ମନା କରିବ ତାକୁ ଝିଅ ବାହା ହେବା କଥା ନୁହଁ। ମହିଳାଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପୁଲିସ କମିଶନର। ମହିଳା କେବଳ ରୋଷେଇ ଘରେ ସୀମିତ ହୋଇ ରହିବେନି, ସେଥିପାଇଁ ସ୍କୁଲ ଜୀବନରୁ ହିଁ ପୁଅଙ୍କୁ ରୋଷେଇ ଶିଖିବା ଆବଶ୍ୟକ। ଆଜି ଏପରି କିଛି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଖାଲି ଏତିକି ନୁହେଁ, ଯେଉଁ ପିଲା ରୋଷେଇ କରିବାକୁ ବାରଣ କରିବେ ତାଙ୍କୁ ବିବାହ କରିବାକୁ ଯୁବତୀମାନେ ମନା କରିବା ଦରକାର ବୋଲି ସିପି କହିଛନ୍ତି। ଏହି ଅବସରରେ କମିଶନର ନିଜେ କଲେଜ ଦିନରେ ସ୍ମୃତିକୁ ମନେ ପକାଇ ଉଦାହରଣ ଭାବେ ଥୋଇଥିଲେ। ସେ କହିଥିଲେ ଯେ ମୁଁ ଯେତେବେଳେ ରେଭେନ୍ସା କଲେଜରେ ପଢୁଥିଲି, ପୁରା କଲେଜରେ ଜଣେ ଝିଅ ସାଇକେଲରେ ଆସୁଥିଲା, ବାକି ସମସ୍ତେ ରିକ୍ସାରେ ଆସୁଥିଲେ। ତାଙ୍କୁ ଯିଏ କମେଣ୍ଟ ମାରିବ ଶୁଣି ନ ଶୁଣିଲା ଭଳି ଆସୁଥିଲେ, କେହି ପ୍ରତିବାଦ କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି ବୋଲି ସେ କହିଥିଲେ। ସେ ଆହୁରି କହିଛନ୍ତି ଯେ ଆମ ଦେଶରେ ଯେତେ ପର୍ଯ୍ୟନ୍ତ ରୋଷେଇ କାମକୁ ଗୋଟିଏ ମହିଳାମାନଙ୍କ କାମ ବୋଲି କୁହାଯାଉଥିବ, ସେତେ ଦିନ ଯାଏ ମହିଳାମାନଙ୍କୁ ସମ୍ମାନ ମିଳିବନି ବୋଲି ସେ କହିଥିଲେ। ସେ କହିଥିଲେ ଯେ ସ୍କୁଲ ବେଳରୁ ପୁଅମାନେ ରୋଷେଇ ଶିଖିବା ଉଚିତ। କମିଶନରଙ୍କ ଏହି ମନ୍ତବ୍ୟ ବେଶ ହାସ୍ୟରୋଳ ସୃଷ୍ଟି କରିଥିଲା। ସେ କହିଥିଲେ ଯେ ରୋଷେଇ ନ କଲେ ରୋଷେଇର ଗୁରୁତ୍ୱ ବୁଝିବେନି, ତେଣୁ ମହିଳାମାନଙ୍କୁ ଯେମିତି ସମ୍ମାନ ମିଳିବ ସେ ଦିଗରେ ଆମକୁ କାମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ନମ୍ବର 5, ସାବାଡ଼ ହେବେ ରୋଡ ରୋମିଓ, ଜଗିଛନ୍ତି ଲେଡି ଅଫିସର।
କଟକ, ଭୁବନେଶ୍ୱର ରାସ୍ତା ଓ ଛକରେ ଚକ୍କର ମାରୁଥିବା ରୋଡ ରୋମିଓ ଏଣିକି ସାବାଡ଼ ହେବେ। ସେମାନଙ୍କ ଉପରେ ନଜର ରଖିବେ ସ୍ପେଶାଲ ପୁଲିସ ଅଫିସର। ଯୁବତୀ ଓ ମହିଳାଙ୍କ ସହ ହେଉଥିବା ଦୁର୍ବ୍ୟବହାର ଓ ଅଶୋଭନୀୟ ଆଚରଣକୁ କଡ଼ା ଭାଷାରେ ଜବାବ ଦେବେ ଏହି ଏସ୍ପିଓ। କମିଶନରେଟ୍ ପୁଲିସ ପାଖରେ ଥିବା ସବୁ କ୍ଷମତା ଏବେ ଏସ୍ପିଓଙ୍କ ପାଖରେ ରହିବ। ଗତକାଲି 250ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏସ୍ପିଓ ଟିମ୍ ଗଠନ କରିଛି କମିଶନରେଟ୍ ପୁଲିସ। ଆଉ ଏହି ଅବସରରେ ଏସ୍ପିଓଙ୍କ କ୍ଷମତା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, ପୁଲିସ ଆଖି ଓ କାନ ହେଉଛନ୍ତି ଏସ୍ପିଓ। ରାସ୍ତାରେ କ'ଣ ହେଉଛି, ମହିଳାଙ୍କ ସହ କିଭଳି ବ୍ୟବହାର କରାଯାଉଛି, ଏଣିକି ସେ ସମ୍ପର୍କରେ ସୂଚନା ଦେବେ ଏସ୍ପିଓ। ଖାଲି ରାସ୍ତାଘାଟରେ ନୁହଁ, କର୍ମକ୍ଷେତ୍ରରେ ମଧ୍ୟ ହେଉଥିବା ଅସଦାଚରଣକୁ ନେଇ ବି ସଜାଗ ରହିବେ ଏମାନେ। ନବନିଯୁକ୍ତ ହୋଇଥିବା ଏସ୍ପିଓ କଟକ ଓ ଭୁବନେଶ୍ୱର 56ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସାମିଲ ହୋଇଛନ୍ତି। IT, call centre O college ଆଦିରୁ ଯୁବତୀମାନେ ଏଥିରେ ଯୋଗ ଦେଇଛନ୍ତି। ନମ୍ବର 6, ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ କରିନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ଭତ୍ତା ମିଳିବ ନାହିଁ। ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମାଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମାର୍ଚ୍ଚ 15 ଭିତରେ ପେନ୍ସନଧାରୀମାନେ ଆଧାର ଲିଙ୍କ କରିବାକୁ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। National social assistance programme NSAP Madhubabu pension ଯୋଜନାରେ ଆଧାର ଲିଙ୍କର ଡେଡଲାଇନ୍ ଅକ୍ଟୋବର 2019 ଯାଏଁ ଥିଲା। ତେବେ ଏହାକୁ ପୁଣି ଥରେ ଏପ୍ରିଲକୁ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ 49,24,191 ଜଣଙ୍କୁ ମିଳୁଛି ଭତ୍ତା। ସେଥିମଧ୍ୟରୁ 39,05,975 ଜଣଙ୍କ ଆଧାର ଲିଙ୍କ ହୋଇଛି। ସେଥିରୁ 35,43,358 ଜଣଙ୍କ ଆଧାର ଯାଞ୍ଚ ହୋଇସାରିଛି। ତେବେ ମାତ୍ର 9,90,785 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରାଯାଇଛି। ନମ୍ବର 7, ମାର୍ଚ୍ଚରୁ ଶସ୍ତା ହେବ ଡିଟିଏଚ୍ ଓ କେବଲ ଟିଭି ସେବା। ନିୟମ ବଦଳାଇଲା ଟ୍ରାଇ। ଡିଟିଏଚ୍ ଓ କେବଲ ଟିଭି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆସନ୍ତା ମାର୍ଚ୍ଚରୁ ଡିଟିଏଚ୍ ଓ କେବଲ ବିଲ୍ ଶସ୍ତା ହେବ। କାରଣ ଟ୍ରାଇ ପକ୍ଷରୁ ଗତ ବର୍ଷ ଲାଗୁ ହୋଇଥିବା ବ୍ରଡକାଷ୍ଟିଂ ଓ କେବଲ ଟିଭି ସର୍ଭିସ ବ୍ୟବସ୍ଥାରେ କେତେକ ସଂଶୋଧନ ଅଣାଯାଇଛି। ଏହି ନୂଆ ନିୟମ ମାର୍ଚ୍ଚ 1ରୁ ଲାଗୁ ହେବ। ସଂଶୋଧିତ ନିୟମ ଅନୁସାରେ 200ଟି ଚ୍ୟାନେଲ ପର୍ଯ୍ୟନ୍ତ ନେଟୱାର୍କ କ୍ୟାପାସିଟି ଫିକୁ 130 ଟଙ୍କା ଧାର୍ଯ୍ୟ କରାଯାଇଛି। ଆହୁରି ମଧ୍ୟ ଫ୍ରି ଟୁ ଏୟାର ଚ୍ୟାନେଲଗୁଡ଼ିକୁ ମଧ୍ୟ ଏହି ଚ୍ୟାନେଲ ତାଲିକାକୁ ବାଦ କରାଯାଇଛି। ପୂର୍ବରୁ ଫ୍ରି ଚ୍ୟାନେଲଗୁଡ଼ିକ ଉପରେ ମଧ୍ୟ ଏନସିଏଫ୍ ଆଦାୟ କରାଯାଉଥିଲା, ଏବେ କିନ୍ତୁ ତାହା ସମ୍ଭବ ହେବ ନାହିଁ। ଫଳରେ ଦର୍ଶକଙ୍କ ମାସିକ ଦେୟ ହ୍ରାସ ପାଇବ। ନମ୍ବର 8, ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ଆରମ୍ଭ କଲା ଏକକ ହେଲ୍ପଲାଇନ୍ ନମ୍ବର 139। ରେଳଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ନିଜର ବିଭିନ୍ନ ହେଲ୍ପଲାଇନ୍ ନମ୍ବରକୁ ବନ୍ଦ କରି କେବଳ ଗୋଟିଏ ହେଲ୍ପଲାଇନ୍ ନମ୍ବର 139 ପ୍ରଣୟନ କରିଛି। ଯାତ୍ରୀମାନେ ଯାତ୍ରା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ, କୌଣସି ସୂଚନା ପାଇବାକୁ ଚାହୁଁଥିଲେ ଏହି ନମ୍ବରରେ ଫୋନ୍ କଲେ ସହାୟତା ପହଞ୍ଚିବ। ଏହି ହେଲ୍ପଲାଇନ୍ ନମ୍ବରଟି 12ଟି ଭାଷାରେ ଉପଲବ୍ଧ ହେବ। ଯେକୌଣସି ପ୍ରକାରର ମୋବାଇଲ ଫୋନରୁ ଏହି ନମ୍ବରକୁ କଲ୍ କରିହେବ। ଯାତ୍ରୀମାନେ 139ରେ କଲ୍ କରି 1 ଚିପିଲେ ତାହା ସୁରକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ପାଇଁ ଉଦ୍ଦିଷ୍ଟ କଲ୍ ସେଣ୍ଟର ସହ ଯୋଗାଯୋଗ କରିବ। ରେଳଯାତ୍ରା ସମ୍ପର୍କିତ ଅନୁସନ୍ଧାନ ପାଇଁ 139ରେ କଲ୍ କରି 2 ଚିପିବାକୁ ହେବ। କ୍ୟାଟରିଂ ସମ୍ପର୍କିତ ଅଭିଯୋଗ ପାଇଁ 139ରେ କଲ୍ କରି 3 ଚିପିବାକୁ ହେବ। ଗୋଟିଏ ନମ୍ବର ପ୍ରଚଳନ ହେବା ଦ୍ୱାରା ଯାତ୍ରୀମାନେ ଏହାକୁ ସହଜରେ ମନେ ରଖିପାରିବେ। ଏହି ନମ୍ବର କାର୍ଯ୍ୟକ୍ଷମ ହେବା ପରେ ରେଳବାଇର ଅନ୍ୟ ସମସ୍ତ ହେଲ୍ପଲାଇନ୍ ନମ୍ବର ଅକାମୀ ହୋଇଯିବ। ତେବେ ହେଲ୍ପଲାଇନ୍ ନମ୍ବର 182 ଚାଲୁ ରହିବ। ଏହି ନମ୍ବରଟି ନିରାପତ୍ତା ସମ୍ପର୍କିତ ସମସ୍ୟା ଉପୁଜିଲେ ରେଳ ସୁରକ୍ଷା ବଳର ସହାୟତା ପାଇଁ ବ୍ୟବହାର କରାଯାଇଥାଏ। ନମ୍ବର 9, ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କମିବ ଥଣ୍ଡା, କମିବ ଶୀତ, ବଢ଼ିବ ବର୍ଷା। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ପଶ୍ଚିମା ପବନ ପ୍ରଭାବରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିଠାରୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ।
ଆଜି ପାଇଁ ସାତୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବ। ସେହିପରି 4 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। ଏଥିପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ସକାଳୁ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ଦିନର ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିବ। 6 ତାରିଖ ପରଠାରୁ ପୁଣି ଶୀତ ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।